ନମସ୍କାର, ମାମାସ୍ ଫୁଡ଼ଲ୍ୟାଣ୍ଡ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ରେସିପିଟି ପୁରା ଦେଖିନେବା। ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏହି ରେସିପି ଗୁଡ଼ିକ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଧନ୍ୟବାଦ। ଆଜି ଆମେ ପ୍ରସ୍ତୁତ କରିବା ମସଲା ଲଚ୍ଛା ପରଟା। ସେଥିପାଇଁ ମୁଁ ମେଜରିଂ କପ୍ରେ 1 କପ୍ ମଇଦା, 1 କପ୍ ଅଟା ନେଇଛି। ଏଥିରେ ଆମେ 2 ଚାମଚ ତେଲ ଦେଇଦେବା। 1 ଚାମଚ ଲୁଣ ପକାଇଦେବା। ଏହାକୁ ଆମେ ଭଲ ଭାବରେ ଏବେ ଗୋଳେଇ ଦେବା। ଭଲ ଭାବରେ ତେଲକୁ ଆମେ ମିଶାଇ ଦେବା। ଦେଖନ୍ତୁ, ଅଟାଟି ଏହିପରି ଭାବରେ ତେଲରେ ଭଲ ଭାବରେ ମିଶିଯିବା କଥା। ତାପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ଭଲ ଭାବରେ ଦଳି ଦେବା। ଅଟାକୁ ଏହିପରି ଭାବରେ ଭଲ ଭାବରେ ଆମେ ଦଳି ଦେବା। ଦେଖନ୍ତୁ, ଅଟାଟି ଭଲ ଭାବରେ ଦଳି ହେଇଗଲାଣି। ଏବେ ଆମେ ଏଥିରେ 1 ଚାମଚ ତେଲ ଦେଇ ତାକୁ ଭଲ ଭାବରେ ଟିକେ ଦଳି ଦେଇ ଏହାକୁ ଘୋଡ଼େଇ 15 ମିନିଟ୍ ପର୍ଯ୍ୟନ୍ତ ଆମେ ରଖିଦେବା। ଏବେ ଆମେ ପରଟା ପାଇଁ ମସଲା ପ୍ରସ୍ତୁତ କରିବା। ସେଥିପାଇଁ 1 ଚାମଚ ଗରମ ମସଲା ଗୁଣ୍ଡ, 1 ଚାମଚ ସମ୍ବର ମସଲା ପାଉଡ଼ର, 2 ଚାମଚ ଲଙ୍କାଗୁଣ୍ଡ, ଚାଟ୍ ମସଲା ପାଉଡ଼ର, 1 ଚାମଚ ଜିରା ଗୁଣ୍ଡ। ସ୍ୱାଦ ଅନୁସାରେ ଆମେ ଲୁଣ ନେବା। ସବୁକୁ ମିଶାଇ ଦେଇ ଆମେ ମସଲାଟିକୁ ପ୍ରସ୍ତୁତ କରିବା। ଯେହେତୁ ଏଇଟା ମସଲା ପରଟା, ଆମେ ମସଲା ଗୁଣ୍ଡ ସବୁକୁ ଷ୍ଟଫିଂ ଦେଇ ପରଟାକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ମସଲାଟି ପ୍ରସ୍ତୁତ ହୋଇଗଲା। ଶେଷରେ ଆମେ ଆଉ ଦୁଇଟି ଜିନିଷ ଏଥିରେ ଏଡ୍ କରିବା, ଯାହାଫଳରେ ପରଟାଟି ବହୁତ ସ୍ୱାଦ ଲାଗିଥାଏ। ଏବେ ଆମେ ଗୋଟେ ବଡ଼ ଗୁଳା ନେଇ ତାକୁ ଅଟାରେ ଟିକେ ଲଗେଇ ଲଚ୍ଛା ପରଟା ଷ୍ଟାଇଲରେ ପରଟାକୁ ପ୍ରସ୍ତୁତ କରିବା। ସେଥିପାଇଁ ଟିକେ ବଡ଼ ଗୁଳା ନେବେ, ବଡ଼ ରୁଟି ବି ଟିକେ ବେଲିବେ। ଏବେ ଆମେ ପରଟା ଉପରେ ଭଲ କରି ଅଏଲକୁ ବ୍ରସ୍ ସାହାଯ୍ୟରେ ଟିକେ ଭଲ କରି ଲଗେଇଦେବା। ମସଲା ଗୁଣ୍ଡକୁ ଭଲ ଭାବରେ ପରଟା ଉପରେ ଛିଞ୍ଚି ଦେବା, ସବୁଆଡ଼େ ଯେପରି ତାହା ଭଲ ଭାବରେ ଲାଗିବ। କସ୍ତୁରୀ ମେଥିକି ସବୁଆଡ଼େ ଆମେ ଭଲ ଭାବରେ ଦେଇ ଦେବା। ରାଶିକୁ ମଧ୍ୟ ଭଲ ଭାବରେ ଆମେ ତାହା ପକାଇ ଦେବା। ଚାମଚ ସାହାଯ୍ୟରେ ଟିକେ ଏହାକୁ ଆମେ ଉପରେ ମିଶାଇ ଦେବା। ସବୁ ମସଲାକୁ ଯେପରି ଟିକେ ଅଟାରେ ମିଶିବ, ସେଥିପାଇଁ ଟିକେ ଚାମଚକୁ ପ୍ରେସ୍ କରିଦେବା। ଏବେ ଆମେ ଗୋଟେ ସାଇଡ଼ରୁ ପରଟାଟିକୁ ଧରି ଏହିପରି ଭାବରେ ଫୋଲ୍ଡ କରି ଆଣିବା। ଧୀରେ ଧୀରେ ଏହାକୁ ଆପଣ ଗୋଟେ ଗୋଟେ ଲେୟାର ଧରି ତାକୁ ଭଲ ଭାବରେ ଫୋଲ୍ଡ କରି ଆଣିବା। ଲାଷ୍ଟ ପର୍ଯ୍ୟନ୍ତ ଏହା ଆମେ ଠିକ୍ ଭାବରେ ଫୋଲ୍ଡ କରିଦେବା। ଦେଖନ୍ତୁ, ଏମିତି ଭାବରେ ଏହାକୁ ଫୋଲ୍ଡ କରିଦେବେ। ଏବେ ଟିକେ ଆମେ ବ୍ରସ୍ ସାହାଯ୍ୟରେ ଟିକେ ଘିଅ ଲଗେଇଦେବା। ଏବେ ଗୋଟେ ସାଇଡ଼ରୁ ଆମେ ପରଟାଟିକୁ ଧରି ତାକୁ ଟିକେ ଲଗେଇ ଦେଇ ଭଲ ଭାବରେ ଗୋଲ କରି ଫୋଲ୍ଡ କରିଦେବା। ଏହିପରି ଭାବରେ ପରଟାଟିକୁ ଫୋଲ୍ଡ କରି ଏଣ୍ଡରେ ଏହାକୁ ମଝି ପାର୍ଟରେ ଭଲ ଭାବରେ ଦାବି ଦେବେ। ତାପରେ ଟିକେ ହାତରେ ଆପଣ ଏହାକୁ ଏମିତି ଚେପ୍ଟା କରିଦେବେ। ଅଳ୍ପ ଅଟା ଦେଇ ଆମେ ଲଚ୍ଛା ପରଟାକୁ ଏବେ ବେଲିଦେବା। ଅତି ପତଳା ବେଲିବେ ନାହିଁ, ଏହି ପରଟାକୁ ସବୁବେଳେ ମୋଟା କରି ବେଲିବେ। ଦେଖିବେ ଏହା ଫୋଲ୍ଡ ହେଇ ପୁରା ଉପରକୁ ଆସିବ। ଏମିତି ଭାବରେ ଲଚ୍ଛା ପରଟାକୁ ଆପଣ ବେଲି ନେବେ। ତାକୁ ଅତି ମୋଟେ ପତଳା କରିବେ ନାହିଁ, ଏତିକି ଥିକନେସ୍ରେ ଆପଣ ଏହାକୁ ବେଲିବେ। ଦେଖନ୍ତୁ, ପରଟାଟି ଲାଲ ହୋଇଗଲାଣି। ଏବେ ଆମେ ଘିଅ ଦେଇଦେବା। ଏମିତି ଗୋଲ୍ଡେନ୍ କଲର୍ ଆସିଗଲେ ଜାଣିବେ ପରଟାଟି ହୋଇଗଲାଣି। ଏହାକୁ ସବୁବେଳେ ଧୀମା ଆଞ୍ଚରେ ସେକିବା।
ଦେଖନ୍ତୁ, ମସଲା ଲାଚ୍ଛା ପରଟା ପ୍ରସ୍ତୁତ ହୋଇଗଲା। ଏହା ଏପରି ପରସ୍ତ ପରସ୍ତ ହୋଇ ପ୍ରସ୍ତୁତ ହୋଇଛି। ଏହି ଲଚ୍ଛା ପରଟାଟି ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏହାକୁ ଆପଣ ଦହି, ଆଚାର, ଯେକୌଣସି ତରକାରୀ ସାଙ୍ଗରେ ମଧ୍ୟ ଆପଣ ଏହାକୁ ଖାଇପାରିବେ। ଦେଖନ୍ତୁ, ମସଲା ଲଚ୍ଛା ପରଟା ରେଡ଼ି ହୋଇଯାଇଛି। ଏହା ଏପରି ଲେୟାର ହୋଇଛି। ଏହାକୁ ଆପଣ ଦହି, ଆଚାର ସାଙ୍ଗରେ ମଧ୍ୟ ଖାଲି ମଧ୍ୟ ଖାଇପାରିବେ। ଦେଖନ୍ତୁ, ପରଟାଟି ଏମିତି ଲେୟାର ଲେୟାର ହେଇଛି।